ଟିଚରମାନେ।
କରିବାର ଆମେ କିଛି ନାହିଁ। ଆମେ ଯାହା କରୁଛୁ ପିଲାଙ୍କ ପାଇଁ କରୁଛୁ, ପିଲାଙ୍କ ଭବିଷ୍ୟତ ପାଇଁ କରୁଛୁ। ଆଜି ଯେଉଁ କମିଶନର ବସିଛନ୍ତି, ନିତ୍ୟାନନ୍ଦ ସାରଙ୍କର ମାନେ ଲେଟରକୁ ସେ ମାନେ ଶୁଣୁନାହାନ୍ତି ବା ତା ପାଇଁ କିଛି କରୁନାହାନ୍ତି। ତାଙ୍କୁ ଗଢ଼ିବା ଲୋକ ବି ଆମେ। ହୁଏତ ଅତିଥି ଶିକ୍ଷକ, ଆମ ଶିକ୍ଷକ ପୂର୍ବରୁ ଲଗେଇ ଦେଇଛନ୍ତି ଅତିଥି। ଅତିଥି ମାନେ ତ ସମ୍ମାନ ପାଇବା ଯୋଗ୍ୟ, କିନ୍ତୁ ଆମେ ପାଉନାହୁଁ। ଯେଉଁଥିପାଇଁ
ଊଣା ହେଇଗଲା କୋଉ ଜାଗାରେ?
ଊଣା ହେଇଗଲା କେଉଁ ଜାଗାରେ? ମୋତେ ଆଗ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମେ ଅତିଥି ଶିକ୍ଷକ ହେଲୁ ବୋଲି ଆମେ ଲେଡ଼ିଜ୍ ନୁହଁ କି? ଆମର ଫ୍ୟାମିଲି ନାହିଁ କି? ତାହେଲେ ସେଇ ଯେଉଁ ଏସ୍ଏଲ୍ଟା ରେଗୁଲାର ଟିଚର ମାନେ ପାଉଛନ୍ତି, ଆମେ କାହିଁକି ପାଇବୁନି? କ'ଣ ଆମକୁ କଷ୍ଟ ହେଉନି ନା ଆମ ଘର ସଂସାର କିଛି ନାହିଁ? ଆମକୁ 10 ମାସର ଦରମା ମିଳୁଛି, ଆଉ 2 ମାସର ଦରମା ମିଳୁନି। ଆଉ 2 ମାସ ଆମେ ଯିବୁ କୁଆଡ଼େ?
ଯେଉଁଠି ଆମେ ଦେଖିବା ବର୍ତ୍ତମାନ ମାସ 13ଟା ମାସ ହେଇଗଲାନି, ସେଠି ଆପଣଙ୍କୁ 10 ମାସର ଦରମା ମିଳୁଛି। ଏ ନେଇ ଆପଣ ଆଗରୁ ମଧ୍ୟ ପ୍ରତିବାଦ କରିଥିଲେ, କିଛି ଆପଣଙ୍କୁ ଫଳସ୍ୱରୂପ କିଛି ମିଳିଥିଲା?
ପ୍ରତିବାଦ ଆମେ ଥରେ ନୁହେଁ, ଦୁଇଥର ନୁହେଁ, ମାନେ 10, 15 କି 20 ଆମେ ଗଣିପାରିବୁନି ଏତେ ଥର ପ୍ରତିବାଦ କରୁଛୁ। ପ୍ରତିବାଦ କରିବା ସହିତ ତାଙ୍କୁ ଜଣେଇବା ସହିତ ଗୁହାରି କରିଛୁ। ସେଇଠୁ ସିଏ ଆମକୁ ଗୋଟିଏ ମିଳିଥିଲା ଆଶା। ନିତ୍ୟାନନ୍ଦ ସାର୍ ଗୋଟେ ଲେଟର୍ କରିଥିଲେ କମିଶନରଙ୍କ ପାଖକୁ, SST ଡିପାର୍ଟମେଣ୍ଟର, କି କୌଣସି ଗେଷ୍ଟ ଟିଚରଙ୍କୁ ଟର୍ମିନେଟ୍ କରାନଯାଉ ଆଉ ତାଙ୍କୁ ରେଗୁଲାର କରାଯାଉ, 12 ମନ୍ଥ ସାଲାରୀ ଦେଇକି EPF, ESI ସବୁ ଆଭେଲ୍ କରାଯାଉ। କିନ୍ତୁ ତା ହେଇଗଲାଣି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେ କମିଶନର ଯିଏ ବି ବସିଛନ୍ତି, ମୁଁ ତାଙ୍କୁ ନା କାହାରି ମେନସନ୍ କରିବାକୁ ଚାହୁଁନି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ମୁଁ ପର୍ସନାଲି ଯାଇକି ସେକ୍ରେଟେରିଏଟ୍ରେ ମିଟ୍ କରିଛି। ତ ଯେଉଁ ତାଙ୍କୁ ଲେଟର୍, ତାଙ୍କ କଥା ନ ଶୁଣିବାର କାରଣ କ'ଣ? ସେ ଯିଏ ବି ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି, XYZ, ତାଙ୍କୁ ଗଢ଼ିଲା କିଏ? ଶିକ୍ଷକ ନା? ତ ତାଙ୍କ ପ୍ରତି ଏତେ ଅବହେଳା କାହିଁକି?
ନାଇଁ, ଆପଣମାନେ ଯେତେବେଳେ ଓଡ଼ିଶାର ମାନଦଣ୍ଡ କହିବାକୁ ଗଲେ ଶିକ୍ଷକମାନଙ୍କ ପାଇଁ ଏମିତି ଅନ୍ୟାୟ ଅତ୍ୟାଚାର ହେଉଛି। ଏନେଇ ପୂର୍ବ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଶିକ୍ଷକମାନଙ୍କୁ ପରମାନେଣ୍ଟ କରାଯିବ, ଯେଉଁମାନେ ଅତିଥି ଟିଚର ଅଛନ୍ତି। ଏ ସରକାର ମଧ୍ୟ କହିଥିଲେ ଯେ ପରମାନେଣ୍ଟ କରାଯିବ। ବର୍ତ୍ତମାନ କାହିଁକି ସେମାନେ ତାଙ୍କ କଥାରୁ ଓହରୁଛନ୍ତି?
ଏ ପ୍ରଶ୍ନଟା ଯେଉଁ କରିଲେ, ଏଇଟା ହୁଏତ ଆମ ପାଇଁ ନୁହେଁ, କାହିଁକିନା ପୂର୍ବ ସରକାରକୁ ଆମେ କିଛି ଅଛୁ, ଯେଉଁକି ଫାର୍ଷ୍ଟ ଟାଇମ୍ ବି ଭୋଟ ଦେବା ବାଲା ବି ପିଲା ଆମେ ଅଛୁ କିଛି। ତ ଆମେ ଚାହିଁଛୁ ସରକାର ବଦଳେଇକି କିଛି ଆଗକୁ ନୂଆ କିଛି କରିବା ପାଇଁ। ଯେଉଁଠି ଏଇ ସରକାର ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଲେ, ସବୁଠୁ ବଡ଼ ପ୍ରତିଶ୍ରୁତି, ଯେଉଁମାନେ ବେରୋଜଗାର ଥିଲେ, ସମାନ କାମକୁ ସମାନ ଦରମା। ଆହା, ବଢ଼ିଆ ଲାଗିଲା ଶୁଣିବାକୁ। ହେଲେ ଏଇ ଜିନିଷ କାର୍ଯ୍ୟକାରୀ କାହିଁକି ହେଲାନି? ଏଇ ଉତ୍ତରଟା ତ ତାଙ୍କ ପାଖରେ ନିଶ୍ଚିତ ରୂପେ ରହିବା ଦରକାର।
ଆପଣମାନେ ଯେହେତୁ ଟିଚର, ଆପଣମାନେ ବି କ୍ୱେଶ୍ଚନ୍ କରିଥିବେ ନା?
ନିଶ୍ଚିତ କରିଛୁ।
ଉତ୍ତର କ'ଣ ଆସେ?
ଉତ୍ତର, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ହବ।
କାହିଁକି ନା ସରକାରକୁ ପରିବର୍ତ୍ତନ କରିବା ଲୋକ ହେଉଛନ୍ତି ଟିଚର ମାନେ।
କେବେ ହବ?
ଟିଚର ମାନଙ୍କ କଥା ଆଜି ସରକାର ଶୁଣୁନାହାନ୍ତି।
ସେଇ ତ ସବୁଠୁ ବଡ଼ ଦୁଃଖର ବିଷୟ। ଆମେ ଛୁଆ ପିଲାଙ୍କୁ ନେଇକି, ମୁଁ ଆପଣଙ୍କୁ ଦେଖେଇ ପାରିବିନି, ପିଲାଙ୍କୁ ନେଇକି ଆମେ ରାସ୍ତା କଡ଼ରେ, ସ୍ୱାମୀ ପିଲା ସେପଟେ ବସିଛନ୍ତି, ଆମେ ଛୁଆଙ୍କୁ ନେଇକି ଆସିକି ଏଇ ରାସ୍ତାରେ ବସୁଛୁ। କ'ଣ ଆମକୁ ଖୁସି ଲାଗୁଛି? ଆମେ ଗୋଟେ ଲୋକର ମୌଳିକ ଅଧିକାର କ'ଣ? ତା ସମ୍ମାନ ନା? ତ ଗୋଟେ ଟିଚର ଆସିକି ସମ୍ମାନ ରାଜରାସ୍ତାରେ ବସିବା ମାନେ କ'ଣ? ଆମେ ନିଶ୍ଚିତ ଆଜି ଘର ଦ୍ୱାର ପରିବାର ସମସ୍ତେ ଆମକୁ ଦେଖୁଥିବେ, ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲା କାଲି ଯାଇ ପଚାରିବେ, ଦିଦି ଆପଣ କ'ଣ କହୁଥିଲେ, ଆପଣ ସତରେ କ'ଣ ପଳେଇଯିବେ? ୟାଠୁ ବଡ଼ କିଛି ଅପମାନ ଅଛି କି? ଆଜି ଏବେ ଆମେ ସରକାରଙ୍କୁ ହାତ ଯୋଡ଼ିକି ଗୁହାରି କରୁଛୁ, ଏହାର ପରିବର୍ତ୍ତନ ହଉ। ଆମେ ଯେମିତି ସରକାରଙ୍କୁ ପରିବର୍ତ୍ତନ କରୁଛୁ ବହୁତ ପ୍ରଚେଷ୍ଟା କରିକି, ଏବେ ଆମେ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ କଥା ଶୁଣନ୍ତୁ। ଆଉ ଯଦି ଶିକ୍ଷକମାନଙ୍କର ଭବିଷ୍ୟତ ଅନ୍ଧାର ହେଲା, ତାହେଲେ ଜାଣନ୍ତୁ ଏଇ ସଂସାର ପୁରା ଅନ୍ଧକାରମୟ ହେଇଯିବ। ଆଉ ମୁଁ କିଛି
ତ ଦୁଃଖର କଥା, ଯେଉଁ ଆମକୁ ଟର୍ମିନେଟ୍ କଥା ଶୁଣିଲାକୁ ଆମକୁ ବହୁତ କଷ୍ଟ ଲାଗୁଛି ହେଲା। ତ ଆମେ ବି ଦେଖୁ, ରେଗୁଲାର ଟିଚର ଯେମିତି କାମ କରୁଛନ୍ତି, ଆମେ ବି ସେମିତି କାମ କରୁଛୁ। ଆମେ କିଛି ଅବହେଳା କରୁନି। ଯେମିତି ପିଲାକୁ ପଢ଼େଇବା କଥା ଆମେ ସେମିତି ପଢ଼ଉଛୁ ହେଲା। ତ ଆଜି ଯେତେବେଳେ ଆମକୁ ଯଦି ଟର୍ମିନେଟ୍ କରାଯାଏ, ତ ଆମେ ତ ଘର ସଂସାର ସେ ମାରି ଆମେ ଚଳାଉଛୁ। ତ ଆଜି ଟର୍ମିନେଟ୍ କଲା ପରେ ଆମେ କ'ଣ କରିବୁ? ପଟେ ଯିବୁ? ଆମକୁ ଲୋକ ଆମେ କ'ଣ ରାସ୍ତାରେ ଚାଲିପାରିବୁ? ସେ ତ କହେ, ଦେଖ ଦିଦି ବହୁତ ଚାଇଲ୍ଡ ମାର୍କେଟ ସ୍କୁଲକୁ ଯାଉଥିଲା, ଏଠି ତାକୁ ଟର୍ମିନେଟ୍ କରାଗଲା। ତ ସରକାର ଆମ ପାଇଁ ବହୁତ ଭଲ, ଆମେ ସରକାରକୁ ବି ଚଳିଯାଏ। ସରକାରକୁ ମୁଁ ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ଆମ ସରକାର ଆମ ପାଇଁ ବହୁତ ଭଲ, ଯେ ଦୟାକରିକି ଆମକୁ ଟର୍ମିନେଟ୍ ନ କରାଯାଉ, ଆମକୁ ପରମାନେଣ୍ଟ କରାଯାଉ, ରେଗୁଲାର କରାଯାଉ। କିଛି ଆମର ମାନେ ଆମକୁ ଯେତିକି ସାଲାରୀ ଦେଉଛନ୍ତି କିଛି ଟିକେ ବଢ଼ଉ, ଯେମିତି ଆମେ ବି ଘର ସଂସାର ଚଳେଇ ପାରିବୁ। ଏତିକି ତାଙ୍କୁ ରିକ୍ୱେଷ୍ଟ।